ହାଏ ଷ୍ଟୁଡେଣ୍ଟସ୍, ଆଜି ଆମେମାନେ ପରିମିତିର ଗୋଟେ ନମ୍ବର ସଲ୍ଭ କରିବା। ଆଉ ପରିମିତିର କ୍ୱେଶ୍ଚନଟା ମୁଁ ଏଠି ଲେଖିଦେଇଛି, ସେଟା ତୁମେମାନେ ଫାଷ୍ଟ ଲେଖିନିଅ, ତାପରେ ଆମେ ତାକୁ ସଲ୍ଭ କରିବା। ଠିକ୍ ଅଛି? ତ କ୍ୱେଶ୍ଚନରେ ଲେଖା ହେଇଛି ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା ଦେଇଛି। ଠିକ୍ ଅଛି? ଏବଂ ଆୟତକ୍ଷେତ୍ରର ଗୋଟିଏ ବାହୁ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଠାରୁ 12 ମିଟର ବେଶୀ ଏବଂ ଅନ୍ୟ ଏକ ବାହୁ, ଆୟତକ୍ଷେତ୍ରର ଅନ୍ୟ ଏକ ବାହୁ ବର୍ଗକ୍ଷେତ୍ରର ବାହୁଠାରୁ 12 ମିଟର କମ୍। ତାହେଲେ ଆମମାନଙ୍କୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ଅଛି। ଠିକ୍ ଅଛି? ତ ଷ୍ଟାର୍ଟ କରିବା। ହଁ, ଏଟା ଲେଖିନିଅ, କ୍ୱେଶ୍ଚନଟା ଲେଖିନେଲ? ମୁଁ ଲିଭେଇ ଦେଉଛି କ୍ୱେଶ୍ଚନକୁ, ଲିଭେଇଲି। ତ ଆମମାନଙ୍କୁ ଦିଆହେଇଛି, ମନେକର ବର୍ଗକ୍ଷେତ୍ରର ବାହୁ, ଯେଉଁ ବର୍ଗକ୍ଷେତ୍ର ଆମର ଅଛି ସେ ବର୍ଗକ୍ଷେତ୍ରର ବାହୁ ମନେକର ଏ ମିଟର। ଠିକ୍ ଅଛି? ବର୍ଗକ୍ଷେତ୍ରର ବାହୁକୁ ମୁଁ ଏ ମିଟର ନେଲି। ଠିକ୍ ଅଛି? ତ ଆମକୁ ଦିଆହେଇଛି ଆୟତକ୍ଷେତ୍ରର ଯେଉଁ ଦୈର୍ଘ୍ୟ ଅଛି, ଆୟତକ୍ଷେତ୍ରର ଦୈର୍ଘ୍ୟ ଅଛି, ହଁ, ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ହେବ? ବର୍ଗକ୍ଷେତ୍ରର ବାହୁ ଠାରୁ 12 ମିଟର ବେଶୀ, ମାନେ ଏ ପ୍ଲସ୍ 12 ମିଟର। ଠିକ୍ ହେଲା? ଆଉ ଯେଉଁ ପ୍ରସ୍ଥ, ଆୟତକ୍ଷେତ୍ରର ଯେଉଁ ପ୍ରସ୍ଥ ଅଛି ସେଟା କ'ଣ? ବର୍ଗକ୍ଷେତ୍ରର ବାହୁ ଠାରୁ 12 ମିଟର କମ୍, ମାନେ ଏ ମାଇନସ୍ 12 ମିଟର। ଠିକ୍ ହେଲା? ହେଲା ତ? ଆଚ୍ଛା, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ୍ ଅଛି? ତ କେତେ ହେବ? ଏ ପ୍ଲସ୍ 12 ଇଣ୍ଟୁ ଏ ମାଇନସ୍ 12। ଠିକ୍ ହେଲା? ହେଲା, ଏଇଟା ହେଲା ଆୟତକ୍ଷେତ୍ରର କ୍ଷେତ୍ରଫଳ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ୍ ଅଛି? ଆଚ୍ଛା, ଏଇଟା ହେଲା ଆୟତକ୍ଷେତ୍ରର, ହେଲା ଆୟତକ୍ଷେତ୍ରର କ୍ଷେତ୍ରଫଳ, ଏଇଟା ହେଲା କ୍ଷେତ୍ରଫଳ। ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା ଆମର ଏ ପ୍ଲସ୍ 12 ଇଣ୍ଟୁ ଏ ମାଇନସ୍ 12, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ୍ ଅଛି? ଏଇଟା ତୁମେ ବର୍ଗ ମିଟର ଲେଖିବ, କାହିଁକି? ମିଟର ଇଣ୍ଟୁ ମିଟର ହେଲା, ଏଇଟା ବର୍ଗ ମିଟର, ତାର ୟୁନିଟଟା ବା ଏକକଟା ହେବ ବର୍ଗ ମିଟର। ଆଚ୍ଛା, ଏଇଟା ଗଲା ଆୟତକ୍ଷେତ୍ରର କ୍ଷେତ୍ରଫଳ। ତାପରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ, ମାନେ ଏ ଗୁଣନ ଏ ସମାନ ଏ ସ୍କୋୟାର ହେଲା, ଏଟା ହେବ ଆମର ଏ ସ୍କୋୟାର। ଠିକ୍ ଅଛି? ଏ ସ୍କୋୟାର ବର୍ଗ ମିଟର। ଠିକ୍ ହେଲା? ତ ତାପରେ ଆମକୁ ଦିଆହେଇଛି ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳଟା ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା। ଠିକ୍ ଅଛି? ମାନେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଏ ପ୍ଲସ୍ 12 ଇଣ୍ଟୁ ଏ ମାଇନସ୍ 12 ଯେଉଁ ହେଲା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର ବାଇ 2। ଠିକ୍ ଅଛି? ଏଇଟା ଦେଖ, ଏ ପ୍ଲସ୍ 12 into A minus 12 equal to A square by 2, ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅଧା ଆୟତକ୍ଷେତ୍ରର କ୍ଷେତ୍ରଫଳଟା। ଠିକ୍ ଅଛି? ଏହାକୁ ଆମେ ସଲ୍ଭ କରିବା ଠିକ୍ ସେ। ଠିକ୍ ଅଛି? ଏ ପ୍ଲସ୍ 12 ଇଣ୍ଟୁ ଏ ମାଇନସ୍ 12, ଏଇଟା ସୂତ୍ର ପଡ଼ିବ A square minus B square, A plus B into A minus B। ଠିକ୍ ଅଛି? ତ ମୁଁ ଲେଖିବି ଏ ର ସ୍କୋୟାର ମାଇନସ୍ 12ର square equal to A square by 2, A square by 2। ଠିକ୍ ଅଛି? ତ ଏଇଟା ହେବ ଏ ସ୍କୋୟାର ମାଇନସ୍ 144 ଇକ୍ୱାଲ୍ ଟୁ କେତେ ହେବ? ଏ ସ୍କୋୟାର ବାଇ 2 ହେଲା। ଏବେ ଏଟା ତଳେ 1 ଅଛି, ଏ ମଲ୍ଟିପ୍ଲାଏ କରିଦିଅ, ଏଇଟା ହେଇଯିବ 2 into A square minus 144 equals A square ହେଲା। ଏବେ ଏଇଟା ହେଇଯିବ 2 A square minus 2 into 144, 288 equal to A square। ଠିକ୍ ଅଛି? ତାପରେ ଏଇଟା ଦେଖ, ଏ ସ୍କୋୟାରକୁ ଏପଟକୁ ଆଣିବା, 2 a square minus a square equal to 288 ସେପଟକୁ ନେବା। ଠିକ୍ ଅଛି, ହେଲା। ବେଲେ ଏଇଟା ହେଇଗଲା a square equal to 288 implies a equal to 288ର ବର୍ଗମୂଳ କେତେ ହେବ? 12 √2 ହେବ, 12 √2 ହେଲା। ଏଇଟା ଆମର କ'ଣ ବାହାରିଲା? ବର୍ଗକ୍ଷେତ୍ରର ବାହୁ ବାହାରିଲା 12 √2 ମିଟର। ଠିକ୍ ଅଛି। ତ ଆମକୁ ଦିଆ କ'ଣ କ୍ୱେଶ୍ଚନରେ ଦିଆହେଇଛି? ଆୟତକ୍ଷେତ୍ରର କ୍ଷେତ୍ରଫଳ। କ'ଣ ହେବ ଆୟତକ୍ଷେତ୍ରର କ୍ଷେତ୍ରଫଳ? ଏ ପ୍ଲସ୍ 12 ଇଣ୍ଟୁ ଏ ମାଇନସ୍ 12, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମେ ଆଗରୁ ତାକୁ ଲେଖିଛେ, କ'ଣ ଲେଖିଛେ? ଏ ପ୍ଲସ୍ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏ ପ୍ଲସ୍ 12 ଇଣ୍ଟୁ ଏ ମାଇନସ୍ 12। ଠିକ୍ ଅଛି। ତ ତାକୁ ଏଥିରେ 12 √2 ଏ, ଏର ଆମର ଭ୍ୟାଲୁ ବାହାରିଲା 12 √2, ମାନେ 12 √2 ପ୍ଲସ୍ 12 ଇଣ୍ଟୁ 12 √2 ମାଇନସ୍ 12 ହେଲା। ତ ଏଇଟା 12 √2 ଆଉ 12 ଏଇଟା କମନ୍ ଯିବ, 12 12 କମନ୍ ଗଲେ ଆମର ହେଲା √2 ପ୍ଲସ୍ 1, ଆଉ ଏଥିରୁ କମନ୍ ଗଲେ 12, ଏଇଟା ହେଇଯିବ √2 ମାଇନସ୍ 1। ଠିକ୍ ଅଛି, ହେଲା। ବର୍ତ୍ତମାନ ସବୁ ଏଇଟା ମଲ୍ଟିପ୍ଲାଏ ଅଛି, ମଲ୍ଟିପ୍ଲାଏ ମଲ୍ଟିପ୍ଲାଏ, ତ 12 into 12 into √2 plus 1 ଆଉ √2 minus 1, √2 plus 1, √2 plus 1 into √2 minus 1 ହେଲା। ଏଇଟା ହେଇଗଲା 144। ଏଇଟା √2 plus 1 √2 minus 1, a plus b into a minus b ର formula a square minus b square, ମାନେ √2 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ଠିକ୍ ଅଛି। ତ ଏଇଟା ହେଇଗଲା 144 ଇଣ୍ଟୁ √2 ର ସ୍କୋୟାର ହେଲା 2 ମାଇନସ୍ 1 ହେଲା। ତ ଏଇଟା ହେଇଗଲା 144 ଇଣ୍ଟୁ 1, 144 ବର୍ଗ ମିଟର ହେଲା, 144 ବର୍ଗ ମିଟର। ଏଇଟା କ'ଣ ବାହାରିଲା ଆମର ଆୟତକ୍ଷେତ୍ରର କ୍ଷେତ୍ରଫଳ। ଠିକ୍ ଅଛି। ତ ଆମେ ପରିମିତିର ଯେଉଁ କ୍ୱେଶ୍ଚନ୍ ଦିଆହେଇଥିଲା ତାର ଆମେ ସଲ୍ୟୁସନ୍ ବାହାର କଲେ। ଆଜି ପରିମିତିର ଏତିକି ମୁଁ ତୁମକୁ କରିକି ଦେଖେଇଲି, ଏବଂ ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଆସିଲା ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିବ। ଏବଂ ଏହା କଲେ କ'ଣ ହେବ, ଯେଉଁ ଭିଡ଼ିଓ ମୁଁ ତିଆରି କରିବି ସବୁ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଏ ଭିଡ଼ିଓକୁ ଆଜି ଏଇଠି ରଖିବା, ସେତିକି ପର୍ଯ୍ୟନ୍ତ ଧନ୍ୟବାଦ।